ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କିପରି ଆମାଜନ୍ ପେରେ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବେ ଜାଣିବା। ତ ଫ୍ରେଣ୍ଡସ୍, ଆମାଜନ୍ ପେରେ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବା ପରେ ଆପଣ ଏଥିରେ ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ମନି ଟ୍ରାନ୍ସଫର୍ କରିପାରିବେ ଏବଂ ସମସ୍ତ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ ଏବଂ ସପିଂ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମାଜନ୍ ପେରେ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣ ଆମାଜନ୍ ପେ ଆପ୍କୁ ଯାଆନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଆମାଜନ୍ ପେ ଆପ୍ ନଥାଏ, ତାହେଲେ ପ୍ଲେ ଷ୍ଟୋରକୁ ଯାଇ ଆମାଜନ୍ ସର୍ଚ୍ଚ କରନ୍ତୁ, ଦେନ୍ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିବା ପରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ତିନୋଟି ଅପସନ୍ ଶୋ ହୋଇଯିବ: already customer and create a new account and skip sign in। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ new Amazon in or create account ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ନେମ୍କୁ ଏଣ୍ଟର କରନ୍ତୁ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏଣ୍ଟର କରନ୍ତୁ। ଦେନ୍ ଏଠାରେ ଆପଣ ଇମେଲ୍ ଆଇଡ଼ିକୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଇମେଲ୍ ଆଇଡ଼ିକୁ ଏଣ୍ଟର ନ କଲେ ମଧ୍ୟ ଚଳିବ, କାରଣ ଇମେଲ୍ ଆଇଡ଼ି ଏଠାରେ ଅପସନାଲ୍। ଦେନ୍ ପାସୱାର୍ଡ଼କୁ ରିସେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଫିଲ୍ଅପ୍ କରନ୍ତୁ, ଦେନ୍ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଡିଟେଲ୍ସ ଫିଲ୍ଅପ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ପାସୱାର୍ଡ଼ଟି ଆଟଲିଷ୍ଟ 6 କ୍ୟାରେକ୍ଟର ହେବା ଦରକାର। ଏଥିରେ ଆପଣ letter, number, special character use କରି କ୍ରିଏଟ୍ କରିପାରିବେ। ଦେନ୍ ଭେରିଫାଇ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭେରିଫାଇ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। OTPଟିକୁ ଏଠାରେ ଆପଣ ଏଣ୍ଟର କରନ୍ତୁ। Then create your Amazon account ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆମାଜନ୍ ଆକାଉଣ୍ଟ ସକ୍ସେସଫୁଲ୍ କ୍ରିଏଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ନେମ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଆମାଜନ୍ ଆକାଉଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି କିମ୍ବା ଆମାଜନ୍ ପେର ଫୁଲ୍ KYC କରି ଆମାଜନ୍ ପେରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ମନି ଟ୍ରାନ୍ସଫର୍ କରିପାରିବେ ଏବଂ ସମସ୍ତ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।